ଯେତିକି ବଢ଼ିବାରେ ଲାଗିଛି, ଭରତପୁର ଥାନା ସେତିକି ଚର୍ଚ୍ଚାରେ ଆସୁଛି। ମେଜରଙ୍କ ବାନ୍ଧବୀ ଘଟଣା ପରେ ଆଇଏସ୍ସି ସମେତ 5 ଜଣ ନିଲମ୍ବିତ ହୋଇଥିଲେ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଭାଇରାଲ ମଧ୍ୟ ହେଉଛି। ତେବେ ଏହାରି ଭିତରେ ଭରତପୁର ଥାନାରେ ଏକ ରୋଚକମୟ ଦୃଶ୍ୟ ଦେଖିବାକୁ ମିଳିଛି। ନୂଆ ଆଇସି ଦୀପକ ଖଣ୍ଡଲ ଲେମ୍ବୁ ଲଙ୍କା ବାନ୍ଧିବା ସହ ମାନସିକ ଶାନ୍ତି ପାଇଁ ଥାନାରେ ଏକ ପୂଜା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଥାନାରେ ଗ୍ରହ ଦୃଷ୍ଟି ଯୋଗୁଁ ବିଭିନ୍ନ ମାନସିକ ଶାନ୍ତି ପୂଜାର୍ଚ୍ଚନା ହୋଇଛି। ସ୍ୱତନ୍ତ୍ର ପୂଜା ସହିତ ଥାନାରେ ହୋମ ମଧ୍ୟ କରାଯାଇଛି ଏବଂ ତା ସହିତ ଥାନାର ପ୍ରଥମେ ସିସିଟିଭି ଲଗାଯିବ ବୋଲି କହିଛନ୍ତି ନୂତନ ଆଇଏସ୍ସି ଦୀପକ ଖଣ୍ଡଲ। ତେବେ ପୂର୍ବତନ ଆଇଏସ୍ସି ନିଲମ୍ବିତ ପରେ ନୂତନ ଆଇଏସ୍ସି ଯୋଗଦେବା ପରେ ପୂଜାର୍ଚ୍ଚନା ସହ ନିଜ ଦାୟିତ୍ୱକୁ ନେଇଛନ୍ତି ବୋଲି ଦୀପକ ଖଣ୍ଡଲ। ନୂତନ ଆଇଏସ୍ସି ଯୋଗଦେବା ପରେ ପୂଜାର୍ଚ୍ଚନା ସହ ନିଜ ଦାୟିତ୍ୱ ନେଇଛନ୍ତି ଦୀପକ ଖଣ୍ଡଲ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।